ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ବଣର ମଲ୍ଲି ବଣରେ ଫୁଟି ମଉଳିଯାଏ। ଏକଥା ସବୁବେଳେ ସତ ହୁଏ ନାହିଁ, ତାକୁ ପ୍ରମାଣ କରିଛନ୍ତି କୋରାପୁଟ ଚିନ୍ତାସୁଡ଼ା ଗ୍ରାମର ନମିତା ମେଲେକା। ସୋସିଆଲ ମିଡିଆରେ ନମିତାଙ୍କର ଏକ ଗୀତ ଭାଇରାଲ ହେବା ପରେ ତାଙ୍କୁ ଗୀତ ଗାଇବାର ସୁଯୋଗ ଦେବେ ବୋଲି ଘୋଷଣା କରିଥିଲେ ଓଲିଉଡର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ଆଜି ନମିତାଙ୍କର ସେହି ସ୍ୱପ୍ନ ସାକାର ହୋଇଛି। ସୁଦୂର କୋରାପୁଟରୁ ଆସି କଟକର ଏକ ଷ୍ଟୁଡିଓରେ ଗୀତ ରେକର୍ଡିଂ କରି ଓଲିଉଡରେ ପାଦ ଥାପିଛନ୍ତି ନମିତା। ପ୍ରଭୁ ଜଗନ୍ନାଥଙ୍କ ଉପରେ ଆଧାରିତ ଏହି ଭଜନଟିକୁ ସିଡିଏଠାରେ ଥିବା ପ୍ରତିଭା ଷ୍ଟୁଡିଓରେ ଅତି ସୁନ୍ଦର ଭାବରେ ଗାଇଛନ୍ତି। ଓଲିଉଡର ଚୁଲବୁଲି ନାୟିକା ବର୍ଷା ତାଙ୍କୁ ଏହି ଗୀତ ଗାଇବାର ସୁଯୋଗ ଦେଇ ଓଡ଼ିଶା ସଙ୍ଗୀତ ଜଗତରେ ପ୍ରବେଶ କରାଇଛନ୍ତି। ଏହି ଗୀତରେ ଓଡ଼ିଆ, ସମ୍ବଲପୁରୀ ଏବଂ କୁଇ ଭାଷାର ପ୍ରୟୋଗ ଦେଖିବାକୁ ମିଳିଛି। ତେବେ ଏହି ଗୀତର ସ୍ୱରକୁ ଶିଖିବା ପାଇଁ ପ୍ରଥମେ ନମିତା ଷ୍ଟୁଡିଓରେ ବସି ସଙ୍ଗୀତକାର ପ୍ରେମାନନ୍ଦଙ୍କ ଠାରୁ କିଛି ଟିପ୍ସ ନେଇଥିଲେ। ଅଭିନେତ୍ରୀ ବର୍ଷାଙ୍କ ଉପସ୍ଥିତିରେ ଏହି ଗୀତର ରେକର୍ଡିଂ ଚାଲିଥିଲା ବେଳେ ଉପସ୍ଥିତ ଥିଲେ ଓଲିଉଡର ଜଣାଶୁଣା ଗୀତିକାର ବିଜୟ ମଲ୍ଲ। ତେବେ ଏହି ଗୀତଟିକୁ ଗାଇବା ପରେ ଢେର ଖୁସି ହୋଇଥିଲେ ନମିତା। ଆଗକୁ ସୁଯୋଗ ମିଳିଲେ ନିଶ୍ଚିତ ରୂପେ ଆଗକୁ ବଢ଼ିବେ ସେ। ଚାଲନ୍ତୁ ଦେଖିନେବା ଏନେଇ ଏକ ରିପୋର୍ଟ।
ନିଲୁନା ଜ୍ୟୋତି ଜୀବନ ହାଇ, ନିଲୁନା ଜ୍ୟୋତି ଜୀବନ। ହେଲେ ତୋର ଚନ୍ଦ୍ରିକା ଦିଶୁଛି, ରାତି ହେଲେ ଶୁଭେ ମୁରଲୀ ସ୍ୱନ
ସାର୍, ନମିତା ବୋଲି ଝିଅଟି କୋରାପୁଟରେ ଆଜି ଗୋଟେ ବ୍ରେକ୍ ପାଇଛି। ବର୍ଷା ମ୍ୟାଡ଼ାମ୍ ତାକୁ ଗୋଟେ ବ୍ରେକ୍ ଦେଇଛନ୍ତି। ଏଇଟା କେତେ ବଡ଼ ସୁଯୋଗ ରହିବ ସେ ଝିଅଟି ପାଇଁ?
ପାଇଁ ଗୋଟେ ଶୁଭଙ୍କର। ଏବଂ ସବୁଠୁ ବଡ଼ କଥା ହେଉଛି, ଧନ୍ୟବାଦ ଦେବି ବର୍ଷାଙ୍କୁ, ସେ ଗୋଟେ ଏମିତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛି ଏବଂ ନେଇକରି ଯେତେବେଳେ ମୋ ସହିତ ଡିସ୍କସନ୍ କଲା, ବିଜୟ ଭାଇ ଆମର ଗୀତ ଲେଖିଛନ୍ତି ବିଜୟ ମଲ୍ଲ, ଏବଂ ଯେ ଏମିତି ନମିତାଙ୍କୁ ନେଇକରି ଆମେ ଗୋଟେ ଗୀତ କରିବାକୁ ଯାଉଛେ ଏବଂ ବିଜୟ ଭାଇଙ୍କର ସଜେସନ୍ ଭଜନ ହେଲା ଏବଂ ବର୍ଷା ବି କହିଲା ଯେ ନାଇଁ ଭାଇ, ଆଗେ ନମିତାର କ୍ୟାରିୟର ଆଗେ ଭଜନରୁ ଆରମ୍ଭ କରିବା ଏବଂ ଜଗନ୍ନାଥଙ୍କ ଭଜନ ଏବଂ ଜଗନ୍ନାଥ ଭଜନକୁ ନେଇକରି ଲାଷ୍ଟକୁ ଟ୍ୟାଗ୍ ଲାଇନ୍ଟା ତାଙ୍କର କୁଇ ଭାଷାରେ ଅଛି, ନିନନା ଜିଉତି ଜୀବନ, ଏବଂ ମଜା ଲାଗୁଛି। ଏବଂ ଏତିକି କହିବି, ନମିତାଙ୍କ ଭଏସରେ ମେଲୋଡ଼ିଟା ଅଛି, ମିଠାସଟା ଅଛି, ସେ ଯେଉଁ ଫୋକ୍ର ଯେଉଁ ବାସ୍ନା, ଯେଉଁଟାକି ଆମର ଗୋଟେ ଓଡ଼ିଶାର ପରିଚୟ, ସେ ଫୋକ୍ର ବାସ୍ନା ହିଁ ତା ଗୀତରେ ଅଛି, ଗୀତରେ ଫିଲ୍ ଅଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଷ୍ଟୁଡ଼ିଓରେ ସାଙ୍ଗେ ସାଙ୍ଗେ ଗୀତ ଶୁଣିକିରି ଉଠେଇକିରି ତାକୁ ମାଇକ୍ରୋଫୋନ୍ ସାମ୍ନାରେ ଗାଇବା, ସେଇଟା ବହୁତ ସିଙ୍ଗରମାନଙ୍କୁ ତ ମୁଁ ଦେଖିଛି କିନ୍ତୁ ନର୍ଭସ୍ ହେଇଯାନ୍ତି, କିନ୍ତୁ ଆଟଲିଷ୍ଟ ସେତିକି ନର୍ଭସନେସ୍ ନାହିଁ। ଏବଂ ତାଙ୍କ ଗଳାରେ ଗୀତ, ଗଳାରେ ଗୋଟେ ଇନୋସେନ୍ସ, ଗୋଟେ ଯେଉଁ ଇନୋସେନ୍ସ ଭାବଟା ତା ଗଳାରେ ଅଛି ନମିତାଙ୍କର। ଏବଂ ମୁଁ ଆଶା କରୁଛି, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯେହେତୁ ଜଗନ୍ନାଥଙ୍କ ଭଜନରେ ତାଙ୍କର କ୍ୟାରିୟର ଆରମ୍ଭ ହେଇଛି, ଆଉ ମହାପ୍ରଭୁ କରନ୍ତୁ ସେ ତାର କ୍ୟାରିୟର ଆଗକୁ ବଢ଼ୁ। ଆଉ ମୋର ବିଶ୍ୱାସ, ଯଦି ସେ ସଙ୍ଗୀତକୁ ନେଇକରି କିଛି ସ୍ୱପ୍ନ ଦେଖିବେ ଆଉ କିଛି ଶିଖିବା କରିବେ, ନିଶ୍ଚିତ ବହୁତ ଭଲ ହେବ ବୋଲି ମୋର ଆଶା।
କୋରାପୁଟର ପ୍ରତିଭା ତାର ପ୍ରଦର୍ଶନ କରିବାକୁ ଆସିଛି, ଆପଣ କେମିତି ଦେଖୁଛନ୍ତି ତାର?
ନମିତାଙ୍କୁ ମୁଁ ଶୁଣିଥିଲି ଯେତେବେଳେ ବର୍ଷା ଏବଂ ପ୍ରେମାନନ୍ଦ ମୋତେ ଗୀତଟି ଲେଖିବାକୁ କହିଲେ ଏବଂ ରିଫରେନ୍ସ ପଠାଇଲେ, ସେ ଝିଅଟିର ଏମିତି ଭାଇରାଲ୍ ହେଇଛି ବିଭିନ୍ନ ମିଡ଼ିଆରେ, ମୁଁ ପ୍ରଥମେ ଶୁଣିଥିଲି। ସେତେବେଳେ ଶୁଣିଲା ପରେ ତାଙ୍କ କଣ୍ଠଟି ଚମତ୍କାର ଲାଗିଥିଲା ଏବଂ ଏଠି ଶୁଣିଲା ପରେ ବିଶ୍ୱାସ ଆସୁଛି ଯେ ଆଗାମୀକାଲି ସିଏ ଆମର ଗୋଟିଏ ସମ୍ପତ୍ତି ହେବେ ଆମ ସଙ୍ଗୀତ ଦୁନିଆରେ, ଯଦି ତାଙ୍କୁ ଉପଯୁକ୍ତ ସୁଯୋଗ ଏବଂ ଉପଯୁକ୍ତ ମାର୍ଗ ଦେଖାଯାଏ। କାରଣ ଗୋଟେ ଏଇଭଳି ପ୍ରତିଭା, ସଙ୍ଗୀତିକ ପ୍ରତିଭା, ଆମେ ଯେଉଁମାନଙ୍କୁ ଦେଖୁଛୁ, ଅନେକ ଗାଉଥିବାର ଆମେ ଦେଖିଛୁ, ବଢ଼ିଆ ସୁନ୍ଦର ଗାଆନ୍ତି, ଆମ ଘର ପାଖରେ ଅଛନ୍ତି, ଆମ ସାହି ଭାଇରେ ଅଛନ୍ତି, ବନ୍ଧୁବାନ୍ଧବରେ ଅଛନ୍ତି, କିନ୍ତୁ ସେ ପ୍ଲେବ୍ୟାକ୍ ସିଙ୍ଗିଂ ଆସିଲା ବେଳେ ସେତିକି ସଫଳ ହେଇପାରନ୍ତି ନାହିଁ। କାରଣ ସେ ଯେତେବେଳେ ଗାଉଥାନ୍ତି, ଗୋଟେ ଗୀତ ଶୁଣି ଶୁଣି ତାକୁ ଶିଖି ଶିଖି ଗାଉଥାନ୍ତି, ତେଣୁ ଭଲ ଲାଗେ ଏବଂ ସେ ଗୀତଟି ଆଗରୁ ଆମକୁ ଭଲ ଲାଗିଥାଏ, ସେଇ ହିସାବରେ ଭଲ ଲାଗେ। କିନ୍ତୁ ଏ ଯେଉଁ ନୂଆ ଗୀତଟି ଗାଇଲା ପରେ ଜଣାପଡ଼ୁଛି ଯେ କାହାର ଶକ୍ତି କେତେ, କାହାର ପ୍ରତିଭା କେତେ, କାହା ଭିତରେ ଈଶ୍ୱର କ'ଣ ଦେଇଛନ୍ତି। ନମିତାଙ୍କ ଗୀତ ଶୁଣି ସାରିଲା ପରେ ମୋର ବିଶ୍ୱାସ ହେଉଛି ଯେ ଆମ ସଙ୍ଗୀତ ଦୁନିଆରେ ସିଏ ନିଶ୍ଚିତ ଭାବେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବେ। ପୁଣି ଥରେ କହୁଛି, ଯଦି ତାଙ୍କୁ ଉପଯୁକ୍ତ ସୁଯୋଗ ଏବଂ ସହଯୋଗ ମିଳେ।
ହଁ, ମୋ ନାଁ ହେଉଛି ନମିତା ମେଲେକା।
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମର ବର୍ଷା ଦିଦିଙ୍କୁ। ତାଙ୍କର ସେ ମାନେ ମୋ ଗୀତ ଯେତେବେଳେ ଭାଇରାଲ ହେଇଥିଲା, ମୋ ଗୀତକୁ ଦେଖି ତାଙ୍କେ ଟ୍ୱିଟ୍ କରିଥିଲେ ଯେ ମୋତେ ଗୋଟେ ସୁଯୋଗ ଦେବେ ଗୋଟେ ଜଗନ୍ନାଥ ଭଜନ। ତେଣୁ ମୋ ସହିତ କଣ୍ଟାକ୍ଟ ବି କରିଥିଲେ, ମୋତେ ଗୀତ ଗାଇବାକୁ ସୁଯୋଗ ଦେବି ବୋଲି କହିଥିଲେ, ଆଉ ମୁଁ ତାଙ୍କ କଥାରେ ରାଜି ବି ହେଇଥିଲି। ଆଜି ମୁଁ ତାଙ୍କ ଗୀତ ଟ୍ୱିଟ୍ରେ ମୁଁ କଟକ ସହରରେ ଆସି ପହଞ୍ଚିଛି ଆଉ ମୋର ଗୀତ ବି ରେକର୍ଡ଼ ସରିଯାଇଛି। ତେଣୁ ମୁଁ ଧନ୍ୟବାଦ ଦେବି ଆମର ବର୍ଷା ମ୍ୟାଡ଼ାମକୁ। ତା ଛଡ଼ା ବି ମୁଁ ଧନ୍ୟବାଦ ଦେବି ଆମର ଏ ପ୍ରେମାନନ୍ଦ ସାର୍ଙ୍କୁ ଆଉ ବିଜୟ ସାର୍ଙ୍କୁ। ଭଲ, ବହୁତ ଭଲ ଗୀତ ଲେଖିଛନ୍ତି ଆଉ ବହୁତ ଭଲ ବି ହେଇଛି।
କେତେ ସ୍ୱପ୍ନ କ'ଣ ଅଛି?
ବର୍ତ୍ତମାନ ତମ ଆଗରେ ସ୍ୱପ୍ନ କ'ଣ ଅଛି?
ମୋ ସ୍ୱପ୍ନ ଏହା କି ଯେ ମୁଁ ଆଗକୁ ନିଶ୍ଚିତ ଭାବରେ ଗୋଟେ ଭଲ ସିଙ୍ଗର ହେଇପାରିବି। ତେଣୁ ମୋତେ ଯଦି ସୁଯୋଗ ମିଳିବ ତ ମୁଁ ନିଶ୍ଚିତ ଭାବରେ ଯେକୌଣସି ସ୍ଥାନରେ ରହି ପାଠ ପଢ଼ିବି। କିନ୍ତୁ ବର୍ତ୍ତମାନ ଯେହେତୁ ମୁଁ 10thରେ ଅଛି, ମୁଁ ମୋ ବିଦ୍ୟାଳୟରେ ରହି ହିଁ ମୋର ବୋର୍ଡ଼ ସରେଇବି ବୋଲି ଇଚ୍ଛା କରୁଛି।
ଆଚ୍ଛା, ଓଡ଼ିଆ ଫିଲ୍ମ ବିଶେଷ କରି ବର୍ଷା ଦିଦିଙ୍କ ଗୀତ ଗାଇବା ପାଇଁ ଇଚ୍ଛା ଅଛି ମନରେ?
ହଁ, ଅଛି ସାର୍, ବହୁତ ଅଛି, କିନ୍ତୁ ବର୍ତ୍ତମାନ ନୁହେଁ।
ସ୍ୱପ୍ନ କିଛି?
ମୋର ଯେହେତୁ 4-5 ମାସ ଅଛି 10th board ଦେବା ପାଇଁ, ତ 10th ସରିଗଲା ପରେ ହିଁ ମୁଁ ଦେବି ବୋଲି, ମାନେ ସୁଯୋଗ ମିଳିଲେ ଗାଇବି ବୋଲି ଆଶା କରୁଛି।
କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି। ତା ଛଡ଼ା ବି ମୁଁ ଧନ୍ୟବାଦ ଦେବି, ଆଜି ଏ ଜାଗାରେ ପହଞ୍ଚିବା ପଛରେ ବି ଆମର ବଂଶୀ ସାର୍ଙ୍କର ହାତ ଅଛି। ତା ଛଡ଼ା ଆମର ଦକ୍ଷିଣ ଓଡ଼ିଶାରେ ରହୁଥିବା ଗୋଷ୍ଠୀ ସଂଗଠନକୁ ମଧ୍ୟ, କାହିଁକିନା ମୋତେ ଏ ଜାଗାକୁ ପହଞ୍ଚାଇବା ପାଇଁ ଭାଇମାନେ ବି ବହୁତ ସାହାଯ୍ୟ କରିଛନ୍ତି। ତେଣୁ ଧନ୍ୟବାଦ ଦେବି ସମସ୍ତଙ୍କୁ, ରିପୋର୍ଟର ଭାଇମାନଙ୍କୁ, ଆମର ବଂଶୀ ସାର୍ଙ୍କୁ, ଆମର ଦକ୍ଷିଣ ଓଡ଼ିଶା ଯୁବଗୋଷ୍ଠୀ ଭାଇମାନଙ୍କୁ, ଆଉ ଆମର ବର୍ଷା ମ୍ୟାମ୍କୁ, ପ୍ରେମାନନ୍ଦ ସାର୍ଙ୍କୁ, ବିଜୟ ସାର୍ଙ୍କୁ।
Thank you.
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।